ଆଜି କାର୍ତ୍ତିକ ମାସର କୃଷ୍ଣପକ୍ଷ ଏକାଦଶୀ। ଏହି ଏକାଦଶୀର ନାମ ହେଉଛି ରମା ଏକାଦଶୀ। 24 ଏକାଦଶୀ ମଧ୍ୟରୁ ରମା ଏକାଦଶୀର ବିଶେଷ ମହତ୍ତ୍ୱ ରହିଛି। 4 ମାସ ପରେ ଭଗବାନ ବିଷ୍ଣୁ ନିଜ ଯୋଗନିଦ୍ରାରୁ ଉଠିଥାନ୍ତି। ପୁରାଣ ଅନୁସାରେ ରମା ଏକାଦଶୀ ବ୍ରତ ରଖିବା ଦ୍ୱାରା ମା ଲକ୍ଷ୍ମୀଙ୍କ ସହିତ ଭଗବାନ ବିଷ୍ଣୁଙ୍କ ମଧ୍ୟ କୃପା ମିଳିଥାଏ। ପୂର୍ବକାଳରେ ମୁଚୁକୁନ୍ଦ ନାମକ ଜଣେ ରାଜା ଶାସନ କରୁଥିଲେ। ସେ ଭଗବାନ ବିଷ୍ଣୁଙ୍କର ପରମ ଭକ୍ତ ଓ ସତ୍ୟ ପ୍ରତିଜ୍ଞ ଥିଲେ। ରାଜାଙ୍କର ନଦୀମାନଙ୍କ ଭିତରେ ଶ୍ରେଷ୍ଠ ଚନ୍ଦ୍ରଭାଗା ତାଙ୍କର କନ୍ୟା ରୂପେ ଜନ୍ମଗ୍ରହଣ କଲେ। ରାଜା ତାଙ୍କୁ ଚନ୍ଦ୍ରସେନ କୁମାର ଶୋଭନ ସହିତ ବିବାହ କରାଇଦେଲେ। ଏକଦା ଶୋଭନ ଦଶମୀ ଦିନ ଶ୍ୱଶୁର ଘରକୁ ଆସିଥିଲେ। ଏହି ଦିନ ନଅର ସାରା ପୂର୍ବ ପରି ଡେଙ୍ଗୁରା ପିଟା ହୋଇ ଜଣାଇ ଦିଆଗଲା ଯେ ଏକାଦଶୀ ଦିନ କେହି ଭୋଜନ କରିବେ ନାହିଁ। ଏହା ଶୁଣି ରାଜାଙ୍କ ଜାମାତା ଶୋଭନ ଉପବାସ ରହି ନିଷ୍ଠାର ସହିତ ବ୍ରତର ସମସ୍ତ ନିୟମ ପାଳନ କଲେ। କିନ୍ତୁ ସୂର୍ଯ୍ୟୋଦୟ ହେବା ବେଳେ ତାଙ୍କର ଦେହାନ୍ତ ଘଟିଲା। ଅନ୍ୟପଟେ ପରବର୍ତ୍ତୀ ଜନ୍ମରେ ଏକାଦଶୀ ଉପବାସ ଦ୍ୱାରା ଶୋଭନ ମନ୍ଦରାଚଳ ପର୍ବତରେ ଏକ ବିଳାସପୂର୍ଣ୍ଣ ଜୀବନ ପାଇଲେ। ଥରେ ମୁଚୁକୁନ୍ଦପୁରର ବ୍ରାହ୍ମଣମାନେ ତୀର୍ଥଯାତ୍ରା କରିବା ସମୟରେ ଶୋଭନଙ୍କ ସହରରେ ପହଞ୍ଚିଥିଲେ। ସେଠାରେ ଶୋଭନଙ୍କୁ ସିଂହାସନରେ ବସିଥିବା ଦେଖିଲେ। ବ୍ରାହ୍ମଣମାନଙ୍କୁ ଦେଖି ଶୋଭନ ସିଂହାସନରୁ ଉଠି ଆସି ସମ୍ମାନ କଲେ ଏବଂ ଏହା କିପରି ହେଲା ବୋଲି ପଚାରିଥିଲେ। ବ୍ରାହ୍ମଣମାନେ ଏହା ରମା ଏକାଦଶୀ ଫଳ ବୋଲି ପ୍ରକାଶ କରିଥିଲେ। ଏହାପରେ ତୀର୍ଥଯାତ୍ରାରୁ ଫେରିବା ପରେ ବ୍ରାହ୍ମଣମାନେ ଚନ୍ଦ୍ରଭାଗାଙ୍କ ପାଖରେ ଏହା ପ୍ରକାଶ କରିଥିଲେ। ଚନ୍ଦ୍ରଭାଗା ବହୁତ ଖୁସି ହେଲେ ଏବଂ ତାଙ୍କ ସ୍ୱାମୀଙ୍କ ପାଖକୁ ଯିବା ପାଇଁ ବ୍ୟାକୁଳ ହେଲେ। ପରବର୍ତ୍ତୀ ସମୟରେ ଚନ୍ଦ୍ରଭାଗା ମନ୍ଦରାଚଳ ପର୍ବତରେ ଥିବା ତାଙ୍କ ସ୍ୱାମୀ ଶୋଭାନଙ୍କ ପାଖରେ ପହଞ୍ଚିଥିଲେ। ଶୋଭାନଙ୍କଠାରୁ ଏକାଦଶୀ ଉପବାସର ଫଳ ଶୁଣି ନିଜେ ନସ୍ତର ସହିତ ଏକାଦଶୀ ଆଚରଣ କରି ସୁଖ ସମ୍ପଦ ଲାଭ କଲେ। ଆମ ଧର୍ମ, ସଂସ୍କୃତି ଓ ପରମ୍ପରା ବିଷୟରେ ଅଧିକ ଜାଣିବା ପାଇଁ ଦେଖୁଥାନ୍ତୁ ଭକ୍ତି ଓଡ଼ିଶା, ଆଧ୍ୟାତ୍ମିକତାର ଅନୁଭବ।